ତୁମମାନଙ୍କୁ ସବୁ ଆମର କେତେ ସବୁ ଚାଲିଛି କାମ। ଏ ପିଲା ଗୁଡ଼ା ଚଗଲା ହେଉଛନ୍ତି। ବସରି। ତାଙ୍କୁ ପ୍ରାକ୍ଟିକାଲି ଯଦି ଆମେ କୌଣସି ଗଳ୍ପ କଥନ କହିବା ଆକ୍ସନ୍ ମାଧ୍ୟମରେ, ପିଲାଟି ସାଙ୍ଗେ ସାଙ୍ଗେ ତାକୁ ମନେ ରଖିକି ଆନ୍ସର୍ ଦେଇପାରନ୍ତି। ତ ସେଥିପାଇଁ ମୁଁ ଯେତେବେଳେ ବି ସବୁ ଶିଖାଏ, ପ୍ରାକ୍ଟିକାଲି ଶିଖାଏ। ତ ଆଜିର ଗପର ନାଁ କ'ଣ? ପିମ୍ପୁଡ଼ି ଉପକାର ସୁଝିଲା। କ'ଣ ଗପର ନାଁ? ଇଏ କିଏ? ଇଏ କିଏ? ବରଗଛ। ଇଏ କିଏ? ପାରା। ଇଏ କିଏ? ନଦୀ। ଏ ତଳଟା। ଇଏ କିଏ? ପିମ୍ପୁଡ଼ି। ନଦୀ ପାଣିରେ ବୁଡ଼ି ଯାଉଛି। କ'ଣ ହେଉଛି? ନଦୀ ପାଣିରେ ବୁଡ଼ି ଯାଉଛି। ଏଇ ଦେଖ, ଇଏ ଧର, ତମ ଥଣ୍ଟଟା ଲଗେଇ ଦିଅ, ଥଣ୍ଟଟା ଲଗେଇ ଦିଅ, ଥଣ୍ଟ ପାଟିଟା ଏଇଟା ବା। ଗୋଟେ ବର ଗଛରୁ ଦେଖ, ପତ୍ର ଗୋଟେ ଛିଡ଼େଇଲା ପାରା। ପାରାଟା ଛିଡ଼େଇକି ଏଇ ପିମ୍ପୁଡ଼ି ପାଖକୁ ପକେଇବ। ପିମ୍ପୁଡ଼ି ପାଖକୁ ପକୁଅ, ପିମ୍ପୁଡ଼ି ପାଖକୁ ପତ୍ରଟା ପକୁଅ। ତୁମେ ଏଇ ପତ୍ର ଉପରକୁ ଚଢ଼ି ଆସ। ପିମ୍ପୁଡ଼ି, ଚଢ଼ି ଆସ। ଚଢ଼ି ଆସିକି ନଦୀ କୂଳ ପାର ହେଇଯ। ଯ, ନଦୀ କୂଳ ପାର ହେଇଯ। ପାରା ହେଇ ଦେଖ, ନଦୀ ପତ୍ର ଉପରେ ଚଢ଼ିକି ନଦୀ କୂଳ ପାର ହେଇଗଲା। କିଏ ପାର ହେଲା? କିଏ ଇଏ? କିଏ ପାର ହଉଛି? ପିମ୍ପୁଡ଼ି। ଦେଖ, ପତ୍ର ଉପରେ ଚଢ଼ିଗଲା। ପତ୍ର ଉପରେ ଚଢ଼ିକି ସେ ଉପରକୁ ଉଠି ଆସିଲା, ନଦୀ ବାହାରକୁ ଉଠି ଆସିଲା। ହେଲା, ତାପରେ କିଛି ଦିନ ଗଲା। କ'ଣ ହେଲା? ଏଇ ଦେଖ, ଇଏ ହଉଛି କିଏ? ଶିକାରୀ। ଶିକାରୀ କ'ଣ କରିଛି? ବାଣ ସର ମାରୁଛି। ଦେଖ, ସର ମାରିଲା, ତୀର ସର। ଦେଖା, ଉପରକୁ ଟେକି ଦିଅ, ଉପରକୁ ଟେକି ଦିଅ। କାହାକୁ ମାରିବ ବୋଲି ଖୋଜିଛି? ହଁ, ପାରାକୁ ମାରିବ, ନେଇକିରି ପୋଡ଼ିକିରି ଖାଇବ। ଦେଖ, ପାରା କୋଉଠି ଅଛି? ଗଛ ଉପରେ ଅଛି। ଏଇ ଦେଖ ଶିକାରୀ, ଏମିତି ହାତ ଟେକି ଦିଅ। ଶିକାରୀ, କେଡ଼େ ସୁନ୍ଦର ପାରାଟା। କୁହ, ଆଜି ତାକୁ ସର ମାରିଦେବି, ନେଇକିରି ପୋଡ଼ିକିରି ଖାଇଦେବି, ଖାଇଦେବି। ହଁ, କ'ଣ ହେଉଛି ଇଏ? ପାରାଟାକୁ କ'ଣ ମାରିବ ବୋଲି ଶିକାରୀ ଯୋଚିଛି। ହଁ, କହ, ପାରାକୁ କ'ଣ ମାରିଦେବ ଶିକାରୀ? ହଁ। ନା ନା, ମୁଁ ତାକୁ କାମୁଡ଼ି ଦେବି ଯାଉଛି। ହଁ, ଯା ଯା ଯା, ଶିକାରୀଟାକୁ କାମୁଡ଼ି ଦେଲୁ, କାମୁଡ଼ି ଦେଲୁ। ଏଇ ଶିକାରୀ କିଏ? ଶିକାରୀ କିଏ? ଏଇ ପୁରା ଶିକାରୀ। ହଁ, ଚିମୁଡ଼ି ଦେ। ତାପରେ ତୋ ହାତଟା ହଲାଇ ଯା, ହଲାଇ ଯା। ଏଇ ଯୋଉ ଶିର ତୀରଟା ବାଜିଲା ଯାଇକି ଗଛ ଡାଳରେ। କୋଉଠି ବାଜିଲା? ଗଛ ଡାଳିରେ। ତାପରେ ଚଢ଼େଇଟା ଫରକି ଉଠିକି ପଳେଇ ଯା, ସିଆଡ଼କୁ ଉଠିକି ପଳେଇ ଯା, ସିଆଡ଼କୁ ଉଠିକି ପଳେଇ ଯା, ସିଆଡ଼କୁ ଉଠିକି ପଳେଇ ଯା। ଦେଖ, ଗଛ ଡାଳିରେ ବାଜିଲା। ତାପରେ ପାରାଟା ଡରିଗଲା, ଡରିକି ଉଡ଼ିକି ପଳେଇଲା। ତୀର ସରଟା ଯାଇକି ଗଛରେ ବାଜିଲା। କୋଉଠି ବାଜିଲା? ଗଛରେ ବାଜିଲା। ଆଉ ପାରା ମରିଲା କି ନା? ପାରାଟା ଦୂରେଇକି ପଳେଇଗଲା। ଜୋର ଜୋର ତାଳି ମାର ସବୁ। ଏ ଗପରୁ ଆମେ କ'ଣ ଶିଖିଲେ? ଯିଏ ଆମକୁ ସାହାଯ୍ୟର ହାତ ବଢ଼େଇବ, ଆମେ ବି ତାକୁ ସାହାଯ୍ୟ କରିବା। କ'ଣ କରିବା ଆମେ ତାକୁ? ତୁମେ ସବୁ ସାହାଯ୍ୟ କରିବ ନା ନାହିଁ? ଧର ତୁମର ଗୋଟେ ଭାଇ ଭଉଣୀ ଆସିଛନ୍ତି, ସିଏ ଆଜି ପେନସିଲ୍ କି ରବର କି ଆଣିନାହାନ୍ତି, ତମେ ତାକୁ ଦବ କି ନାହିଁ? ଖଡ଼ି ଗୋଟେ ନାହିଁ, ଦବ କି ନାହିଁ? ଦବ। ହେଲା, ପ୍ରଶ୍ନର ଉତ୍ତର ଦବ। ଗୁରୁମା ପ୍ରଶ୍ନ ପଚାରିବେ, ସବୁ ଉତ୍ତର ଦବ। ହେଲା, ଚଢ଼େଇଟି ନଦୀ ପାଣିରେ କ'ଣ ଦେଖିଲା? ପିମ୍ପୁଡ଼ିଟି କ'ଣ କରୁଛି? ଭାସି ଯାଉଛି ନଦୀ ପାଣିରେ। ହେଲା, ଚଢ଼େଇ ପିମ୍ପୁଡ଼ି ଆଗରେ କ'ଣ ପକେଇଲା? ନୀତିନି, ଚଢ଼େଇ ପିମ୍ପୁଡ଼ି ଆଗରେ କ'ଣ ପକେଇଲା? କ'ଣ ପକେଇଲା? ସମସ୍ତେ କୁହ, କ'ଣ ପକେଇଲା? ପତ୍ର ପକେଇଲା। ହେଲା, ପିମ୍ପୁଡ଼ି କିପରି ପାଣି ଉପରକୁ ଆସିଲା? ପତ୍ର ଉପରେ ଚଢ଼ିକି। ସୁନା ପୁଅ। ବାଣୁଆ କ'ଣ କରୁଥିଲା? କାହାକୁ? ଚଢ଼େଇକି। ହେଲା, ପିମ୍ପୁଡ଼ି ବାଣୁଆକୁ କ'ଣ କଲା? କାମୁଡ଼ି ଦେଲା। ତାପରେ ବାଣୁଆର ତୀର କୋଉଠି ବାଜିଲା? ଗଛରେ। ଶବ୍ଦ ଶୁଣେଇ ଚଢ଼େଇଟି କ'ଣ କଲା? ଉଡ଼ିକି ପଳେଇଲା। ମୋର ସବୁ ସୁନା ଗୁଡ଼ା, ଲଭ୍ you all. ଏମିତି ସବୁଠି ପାଠ ତୁମେ ମନେ ରଖିବ। ତାହେଲେ ଏଇ ଗପରୁ ଆମେ କ'ଣ ଶିଖିଲେ? ଯିଏ ତମକୁ ସାହାଯ୍ୟର ହାତ ବଢ଼ାଉଛି, ଆମେ ବି ତାକୁ ସାହାଯ୍ୟର ହାତ ବଢ଼େଇବା। କ'ଣ କରିବା? ବଢ଼େଇବା। ହେଲା, ଜୋର ଜୋର ତାଳି ମାର। ସୁନା ପୁଅ ଝିଅ ଗୁଡ଼ା ମୋର ସବୁ। ଆଉ ସେମିତି ସବୁ ପାଠ ଘରେ ସବୁ ମାମାକୁ କହିଦେବ। ଆଜିର ଗପ ପିମ୍ପୁଡ଼ି ଉପକାର ସୁଝିଲା।